ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଗଠିତ ହୋଇଥିବା ମା ତାରିଣୀ ପାଲାକଳାକାର ସଂଘର ପ୍ରଥମ ବାର୍ଷିକ ଉତ୍ସବ ସମ୍ମିଳନୀରେ ପ୍ରସ୍ତୁତି ବୈଠକ ପାଲଟପୁର ପ୍ରାଇମେରୀ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ସମସ୍ତ କଳାକାରଙ୍କୁ ନେଇ ଏ ବୈଠକରେ ଆଲୋକପାତ କରାଯାଇଥିଲା। ମୁଖ୍ୟ ଆଲୋଚନା ଥିଲା, କଳାକୁ ପେସା କରି ସମାଜକୁ ହସାଉଥିବା ମଣିଷ ଆଜି ଅବହେଳିତ ଅବସ୍ଥାରେ ରହି ଜୀବନ କାଟୁଛନ୍ତି ତ କାହାକୁ ପ୍ରଶାସନଙ୍କ ନିକଟରେ ପହଞ୍ଚାଇ କଳାକାର ଭତ୍ତାର ବ୍ୟବସ୍ଥା କରିବା ଓ ଓଡ଼ିଶାର ପାରମ୍ପରିକ ଲୋକ କଳାକାରକୁ ପୁନରୁଦ୍ଧାର କରିବା, କଳାକୁ ବଞ୍ଚେଇ ବିଶ୍ୱ ଦରବାରରେ ପହଞ୍ଚାଇବା ବିଷୟରେ ସଭାପତି କ୍ଷୀରୋଦ ମହାନ୍ତି ମତପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଏ ବୈଠକରେ ସହ ସହଯୋଗ କରିଥିଲେ ଉପସଭାପତି ରମାକାନ୍ତ ବେହେରା, ଉପସମ୍ପାଦକ ଅନଙ୍ଗସେନ ବଳ ଓ ତ୍ରିଲୋଚନ ମଲ୍ଲିକ, ପ୍ରସନ୍ନ ଦାସ, ଚନ୍ଦ୍ରଭାନୁ ବେହେରା, ପଞ୍ଚାନନ ବେହେରା।
ଆପଣଙ୍କ ପରିଚୟଟା?
ପରିଚୟ, ଘର କମାଳପୁର, ଦଶରଥପୁର ବ୍ଲକ ଅନ୍ତର୍ଗତ ବିରଜା ମଣ୍ଡଳ ଅନ୍ତର୍ଗତର ଦଶରଥପୁର ବ୍ଲକ କସପା ଗ୍ରାମ ପଞ୍ଚାୟତର। ମୋ ନାଁ ହେଉଛି ଗଦାଧର ଦାସ, ପାଲା ଗାୟକ ମୁଁ ଜଣେ।
ଆଜି ଯେଉଁ ଏଠି ବୈଠକ ହେଉଥିଲା, ଆର ଆଭିମୁଖ୍ୟ କ'ଣ ଥିଲା?
ଆଭିମୁଖ୍ୟ ଏହା ଥିଲା, 2 ବର୍ଷ ଧରି ଦଶରଥପୁର ବ୍ଲକରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆମେ ଗୋଟେ ସଂଘ ବା ମଣ୍ଡଳ ତରଫରୁ ଆମେ କେତେ କଳାକାର ଅଛନ୍ତି, ବିଶେଷ ଭାବରେ ଲୋକକଳା ପାରମ୍ପରିକ ରୀତିଭିତିକୁ ଲକ୍ଷ୍ୟ କରିକି ଆମେ କଳାକାରମାନଙ୍କୁ ଏକତ୍ରିତ କରିବା ପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା। ସେଇ ବାବଦରେ ଆଜି ଆମେ ଡାକିଥିଲୁ। ଦଶରଥପୁର ବ୍ଲକର ଯେତେକ କଳାକାର ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରିତ କରି ଏଠି ବସାଇଥିଲୁ।
ଏକତ୍ରିତ ହେବା ଦ୍ୱାରା ସମାଜର ମଙ୍ଗଳ କ'ଣ ହେଇପାରିବ?
ସମାଜର ମଙ୍ଗଳ ହେଉଛି ମୁଖ୍ୟ କାମନା। ଆମର 5 7ଟି ପ୍ରସ୍ତାବ ରଖିଥିଲୁ ଯେ ଓଲ୍ଡ ଏଜ୍ରେ ଯେଉଁମାନେ ଏବେ ବି ସୁଦ୍ଧା କଳାକାରମାନଙ୍କର ଦାରିଦ୍ର୍ୟ ଦୁଃଖ, ମାନେ ଦାରିଦ୍ର୍ୟ ଅବସ୍ଥାରେ ସେମାନେ ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନାହିଁ। ସେମାନେ ଠିକ୍ ଭାବରେ ଲୋକ ଯେଉଁ କଳାକାର ଭାବରେ ପରିଚିତ ବ୍ଲକରେ ହେଉ, ମଣ୍ଡଳରେ ହେଉ, ଜିଲ୍ଲାରେ ହେଉ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ ଆମେ ଜଣେ କଳାକାର ବୋଲିକି। ସେଇମାନଙ୍କୁ ଆମେ ଆଣି ଏଠି ଗୋଟେ ସଂଘ ମାଧ୍ୟମରେ ଆମେ ଆଗ ଧାଡ଼ିରେ ରଖିଛୁ।
ବାକି ଏ ଦ୍ୱାରା କ'ଣ ଭାବୁଛନ୍ତି କି ଯେ ସମାଜ ଲୋକକଳା ଯେଉଁ ଲୁଚି ଯାଉଛି, ପାରମ୍ପରିକ ଯେ ପାଲା, ଦାସକାଠିଆ, ଏଟାକୁ ପୁନରୁଦ୍ଧାର ହେଇପାରିବ?
ସେଇଟା ନିଶ୍ଚିତ। ପାରମ୍ପରିକ ଲୋକକଳା ସଂସ୍କୃତି ପାଲା, 132 ପ୍ରକାର ଲୋକକଳା ଭିତରେ ପାଲା ହେଉଛି ଏକ ପ୍ରକାର ମୌଳିକ ପାରମ୍ପରିକ କଳା। ସେ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ତାକୁ ଦିନକୁ ଦିନ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ସେ ମାଧ୍ୟମ ଯାହାକି ଆମ ସଂଘ, ଏଇ ସଂଘ ମାଧ୍ୟମରେ ଆମେ ଭାବୁଛୁ ଯେ ବାର୍ଷିକ ବା ମାସିକ ହେଉ, ବାର୍ଷିକ ହେଉ, ଯେକୌଣସି ମାଧ୍ୟମରେ ଅନୁଷ୍ଠାନର ଗୋଟେ ଚିରାଚରିତ୍ର ପ୍ରଥାକୁ ଲକ୍ଷ୍ୟ କରିକି ଆମେ ଏଇ ପାଲା ମାଧ୍ୟମରେ ଆମେ ପରିପ୍ରଚାର କଲେ ନିଶ୍ଚିତ ଭାବରେ ଆମର କଳାର ବିକାଶ ହେବ।
ପାଲା ମାଧ୍ୟମରେ କିଛି ସଚେତନତାମୂଳକ କାର୍ଯ୍ୟକ୍ରମ?
ହଁ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ବହୁତ କଥା ଆସୁଛି ଯେ ଲୋକକଳା ଭାବରେ କଳାକାରମାନଙ୍କ ଭାବରେ ଦ୍ୱାରା ପରିପ୍ରଚାର କରିବା ପାଇଁ। ସେଥିମଧ୍ୟରୁ ବିଭିନ୍ନ ଆମର ଭାଇମାନେ ପାଲା ମାଧ୍ୟମରେ ହେଉ, ଦାସକାଠିଆ ହେଉ, କୀର୍ତ୍ତନୀ ହେଉ, ଓଡ଼ିଶୀ କୀର୍ତ୍ତନୀ ହେଉ, ବିଭିନ୍ନ ମାଧ୍ୟମରେ ପରିପ୍ରଚାର କରୁଛନ୍ତି। ମେଡ଼ିକାଲ ପ୍ରୋଗ୍ରାମ ହେଉ, ବିଭିନ୍ନ ପ୍ରକାର ଚାଲିଛି।
ପରିଶେଷରେ ସମାଜକୁ କ'ଣ ବାର୍ତ୍ତା ଦେବ?
ପରିଶେଷରେ ସମାଜ ଏଇ ବାର୍ତ୍ତା ଯେ ପାଇବେ ଯେ ମୁଖ୍ୟ କଥା, ମୁଖ୍ୟ ଆଭିମୁଖ୍ୟ ହେଉଛି ଆମେ ବହୁତ କଳାକାରମାନେ ଏଯାବତ୍ ସାରା ଓଡ଼ିଶାର ଅଗଣିତ କଳାକାର ରହିଛନ୍ତି। ସେ କଳାକାରମାନଙ୍କ ମଧ୍ୟରେ ଗୋଟେ ଇଣ୍ଟରନାଲି କୋଅପରେସନ୍, ଆନ୍ତରିକ ଭାବ,
ଭାଇଚାରା ସୃଷ୍ଟି କରିବା,
ଭାଇଚାରା ସୃଷ୍ଟି ହେବ ଏବଂ ପ୍ରତ୍ୟେକ ସାଂସ୍କୃତିକ ଅନୁଷ୍ଠାନରେ ଏ ପାଲା ମାଧ୍ୟମରେ ଲୋକକଳାଟା ବଞ୍ଚି ରହୁ, ଯୁଗକୁ ଯୁଗ ଏଇ ରୀତିଭୀତି ମୌଳିକ ପରମ୍ପରାଟା ଯେମିତି ବଞ୍ଚି ରହୁ, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଗୋଟେ ସଂଘର ନିର୍ବାଚିତ ଆମେ କରି ଗୋଟେ ଦଶରଥପୁର ବ୍ଲକରେ ମା ତାରିଣୀ ପାଲା କଳାକାର ସଂଘଟି ଆମେ ନିର୍ବାଚିତ କରିଛୁ।
ପରିଚୟ?
ମୋ ନାଁ କ୍ଷୀରୋଦ କୁମାର ମହାନ୍ତି। ମୁଁ ଜଣେ ପାଲା ଗାୟକ। ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଅଧୀନସ୍ଥ ବିରଜା ମଣ୍ଡଳ ଅନ୍ତର୍ଗତ ଦଶରଥପୁର ବ୍ଲକର ମା ତାରିଣୀ ପାଲା କଳାକାର ସଂଘର ମୁଁ ହେଉଛି ସଭାପତି।
ଆଜିର ବୈଠକ ବିଷୟରେ କ'ଣ କହିବେ?
ଆଜିର ବୈଠକର ଉଦ୍ଦେଶ୍ୟ ଥିଲା ଆମର ଲୁଚି ଯାଉଥିବା ଏ ଲୋକକଳାର ପୁନରୁଦ୍ଧାର କରିବା, ସରକାରଙ୍କ ପାଖରେ ଦୁସ୍ଥ କଳାକାରମାନଙ୍କ ପାଇଁ ଦାବି ଉପସ୍ଥାପନ କରିବା, ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ପ୍ରକାର ପ୍ରୋତ୍ସାହନ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ଯାହାକୁ କି ସେମାନେ ସବୁ ବ୍ଲକ ସ୍ତରରୁ ଆତ୍ମସାତ କରିଦେଉଛନ୍ତି, ବାଟମାରଣା କରି ଖାଇଯାଉଛନ୍ତି। ତାଙ୍କୁ ସରକାରଙ୍କ ପାଖରେ ଆମେ କେମିତି ଯାଇକି ଉପସ୍ଥାପନ
ପହଞ୍ଚି ପାରୁନାହିଁ।
ଏ ସଂସ୍କୃତି ବଜାୟ ରଖିବା ପାଇଁ ଆପଣ କ'ଣ ଏଇ ଖାଲି ଦଶରଥପୁର ବ୍ଲକରେ ଚେଷ୍ଟା କରୁଛନ୍ତି ନା ସାରା ଓଡ଼ିଶା?
ନା, ଆମର ଏଟା ବ୍ଲକ ସ୍ତରରୁ ଆରମ୍ଭ, ତାପରେ ମଣ୍ଡଳ, ତାପରେ ଜିଲ୍ଲା, ତାପରେ ରାଜ୍ୟ। ତେଣୁ ସମସ୍ତ କଳାକାରମାନେ ସବୁ ସ୍ଥାନରେ ଏଇ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି। ଆଉ ଆମେ ମଧ୍ୟ ଟିକେ ରହିଯାଇଥିଲୁ ସଭା ପଛରେ।
ଯାହାକୁ କି ବର୍ତ୍ତମାନ ଆମେ ସେଇଟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଗୋଟେ ସଂଘ ତିଆରି କରି ଆମେ ବିଧିବଦ୍ଧ ଭାବରେ ଆମର ଗୋଟେ କମିଟି ତିଆରି କରି ତା'ର ଆଜି ମିଟିଂ କରୁଥିଲୁ। ଏବଂ ଆଗାମୀ 12 ତାରିଖ 13 ତାରିଖରେ ଆମର ରଙ୍ଗସ କାଳୀପଡ଼ିଆରେ ଗୋଟିଏ ପ୍ରଥମ ବାର୍ଷିକ ସମ୍ମିଳନୀ କରିବା ପାଇଁ ମଧ୍ୟ ଆମର ଉଦ୍ଦେଶ୍ୟ ରହିଛି।
ମୋ ନାଁ ତ୍ରିଲୋଚନ ମଲ୍ଲିକ।
ଆପଣଙ୍କ ପରିଚୟଟା? ଆଜି ଏଠି ଗୋଟେ ବୈଠକ ହେଉଥିଲା, ଆର ଆଭିମୁଖ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା ଆମର କଳାକାରମାନଙ୍କର କ'ଣ ସୁବିଧା ଅସୁବିଧା, ନାନା ପ୍ରକାର ସମସ୍ୟା ଅଛି ତ ପ୍ରତି 3 ମାସ ଥରେ ମିଟିଂ ହୁଏ, କିନ୍ତୁ ଏଥର କରୋନା ପାଇଁ ବନ୍ଦ ରହିଥିଲା। ସେଟା ଏବେ ଆରମ୍ଭ କରାଯାଇଛି। ପ୍ରଥମ କରିକିରି ଆମର ସେଠି ସମୀକ୍ଷା ବୈଠକ ଗୋଟେ ହେଲା। ଆମ ସମାଜର ଯେତେ ଅବହେଳିତ ଅବସ୍ଥାରେ ଅଛନ୍ତି ମାନେ କଳାକାର ଭାଇମାନେ, ତାଙ୍କ ପାଇଁ କେମିତି କ'ଣ ସୁବିଧା ସୁଯୋଗ ଆସିବ, ସେଇ ବାବଦରେ ଆମର ଗୋଟେ ବୈଠକରେ ଆଲୋଚନା କରାଗଲା। ପ୍ରସ୍ତୁତି ବୈଠକ ହେଇଛି। 3 ମାସର ଥରେ ଆମର ଗୋଟେ ଜାଗାରେ ମିଟିଂ ହେବା ପାଇଁ ପ୍ରତ୍ୟେକ ପଞ୍ଚାୟତ ବା ଯେକୌଣସି ଜାଗାରେ ସେ ନିଷ୍ପତ୍ତି ନିଆଯାଇଛି।
ଖାଲି
ତାଙ୍କ ଦାବି ଉପସ୍ଥାପନ କରିକିରି ସରକାରଙ୍କ ପାଖରୁ।
କଳାକାରମାନେ ଯେ ସୁବିଧା ଅସୁବିଧା କଥା ଆଲୋଚନା ହେଲା ନା ପ୍ରକୃତରେ ଓଡ଼ିଶାରେ ଯେ ଲୁଚି ଯାଉଥିବା ପୁରାତନ ସଂସ୍କୃତି?
ହଁ, ସଂସ୍କୃତି ବାବଦରେ ସେଇ ବୁଡ଼ି ଯାଉଛି କଳାର ବିକାଶ ଏବଂ ସଂସ୍କୃତିର ବିକାଶ ଉନ୍ନତି କଳ୍ପେ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି, କେମିତି କ'ଣ କରାଯାଇପାରିବ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦିଆଯିବ, ଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ସଂସ୍କାର ପାଇଁ ଏଇ ସଂସ୍କୃତିର ଆମର ଆଲୋଚନା ମଧ୍ୟ କରାଯାଇଛି। ସେ ବାଟେ କେମିତି କ'ଣ କରିହେବ, ସେମିତି ଆମେ ଟିକେ ଉପରସ୍ଥ ଅଫିସରଙ୍କ ସହିତ ବା ଯୋଗାଯୋଗ କରିକି ଜଣାଇବା।
ପ୍ରଶାସନକୁ କ'ଣ ଦାବି ରଖିବେ?
ପ୍ରଶାସନଙ୍କ ପାଖରେ ଦାବି ରଖୁଛୁ, କଳାକାରମାନଙ୍କ ପାଇଁ କେମିତି ସୁବିଧା କରାଯାଇକରି, ଅବହେଳିତ ଅଛନ୍ତି, ବହୁତ ଏଜ୍ରେ ରହିଲେଣି ସେମାନେ, ଏବେ ଆଉ ବର୍ତ୍ତମାନ ପେନସନ୍ ଟିକେ ପାଇପାରୁନାହାନ୍ତି, ତାଙ୍କ ପାଇଁ।
ଅସୁବିଧା ଥିବା କଳାକାରମାନେ କ'ଣ ଯାଇକି ଉପରସ୍ଥ ଅଧିକାରୀଙ୍କୁ ଭେଟିଥିଲେ?
ନା, ତାଙ୍କ ପାଇଁ ଆମର ଏଠି ଗୋଟେ କମିଟି ଗଠନ କରାଯାଇଛି, ଯେଉଁ କମିଟିକି ଏମାନେ ଉପରିସ୍ଥ ଅଫିସର ୱିଥ୍ ମନ୍ତ୍ରୀଙ୍କ ଲେବୁଲରେ ବା ପ୍ରଶାସନ ପାଖରେ ଦାବି କରିବା ପାଇଁ ଗୋଟେ ୱାର୍କିଂ କମିଟି ଗଠନ କରାଯାଇଛି।